ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସ। ନାସା ଏବଂ ସ୍ପେସ୍ ଏକ୍ସର ମହାକାଶଯାନ ଡ୍ରାଗନ କ୍ୟାପସୁଲରେ ବୁଧବାର ଫେରିଛନ୍ତି ସୁନିତା। କିନ୍ତୁ ପୃଥିବୀ ପୃଷ୍ଠରେ ପହଞ୍ଚିବା ବେଳକୁ ବଦଳି ଯାଇଥିଲା ଧଳା କ୍ୟାପସୁଲର ରଙ୍ଗ, କଳା ପଡିଯାଇଥିଲା ଡ୍ରାଗନ। ତେବେ କ୍ୟାପସୁଲର ଏଭଳି ଅବସ୍ଥା ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ ସମୟରେ ହୋଇଥିବା ଅନୁମାନ କରାଯାଉଛି। ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ ସମୟରେ ଅତ୍ୟଧିକ ତାପମାତ୍ରାର ସାମ୍ନା କରିଥାଏ କ୍ୟାପସୁଲ। ବାୟୁମଣ୍ଡଳରେ ଥିବା ସୂକ୍ଷ୍ମ କଣିକା, ଗ୍ୟାସ୍ ଆଦି ସହ ଘର୍ଷଣ ଯୋଗୁଁ ଭିତରେ ବସିଥିବା ଯାତ୍ରୀଙ୍କୁ ଏହା ଏକ ଲାଲ ପିଣ୍ଡୁଳା ପରି ଦେଖାଯାଇଥାଏ। ଏହି କାରଣରୁ ହିଁ 7ରୁ 10 ମିନିଟ୍ ଧରି ମହାକାଶ ଗବେଷଣା ଏଜେନ୍ସି ସହ ସମ୍ପର୍କ ଛିନ୍ନ ହୋଇଥାଏ। ଡ୍ରାଗନ କ୍ୟାପସୁଲ କ୍ଷେତ୍ରରେ ଘର୍ଷଣ ଯୋଗୁଁ ଅନେକ ସ୍ଥାନ ଜଳିଯାଇ କଳା ପଡିଯାଇଥିଲା। ତେବେ ସ୍ୱତନ୍ତ୍ର ଧାତୁରେ ତିଆରି ହୋଇଥିବା କ୍ୟାପସୁଲ ମଧ୍ୟକୁ ଅତ୍ୟଧିକ ତାପମାତ୍ରା ପହଞ୍ଚି ପାରିନଥିଲା। ଏହା ସୁରକ୍ଷା କବଚ ଭଳି କାର୍ଯ୍ୟ କରିଥିଲା। ସୂଚନା ଥାଉ କି ଡ୍ରାଗନ କ୍ୟାପସୁଲ ବିଭିନ୍ନ ଧାତୁରେ ପ୍ରସ୍ତୁତ କରାଯାଇଛି। ଏହାର ପ୍ରାଥମିକ ଢାଞ୍ଚା ସିଏଫ୍ଆର୍ପିରେ ତିଆରି। ଏଥିରେ ଓଜନ ଅନୁସାରେ ଅସାଧାରଣ ଶକ୍ତି ଥାଏ। କ୍ୟାପସୁଲର କିଛି ଅଂଶ ଉଚ୍ଚ କ୍ଷମତା ସମ୍ପନ୍ନ ଆଲୁମିନିୟମ ମିଶ୍ର ଧାତୁରେ ତିଆରି ହେଉଛି।